ଅପହୃତା ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ଯୁବକ। ଯୁବକମାନଙ୍କ ଦ୍ୱାରା ଉଦ୍ଧାର ପରେ ଅପହୃତା ମହିଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କଲେ ଯୁବକମାନେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଘସିପୁରା ଥାନା ଅନ୍ତର୍ଗତ ଘସିପୁରା ଗାଁ ନିକଟରେ ଥିବା ଏକ ଅନାଥ ଆଶ୍ରମରେ କାର୍ଯ୍ୟରତ ଜଣେ ମହିଳା ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ଲାଲ ରଙ୍ଗର ଏକ ଅଲ୍ଟୋ କାରରେ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଅପହରଣ କରି ବ୍ୟାରେଜ ରାସ୍ତାରେ ଦ୍ରୁତ ଗତିରେ ପଳାଇ ଯାଉଥିଲେ। ଯାପରେ କୁମୁଣିଆ ଗାଁର କିଛି ଯୁବକ ଦେଖିବା ପରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଅପହରଣକାରୀ ଦ୍ରୁତ ଗତିରେ ଗାଡ଼ିକୁ ବୁଲାଇ ଝାଡ଼େଶ୍ୱର ମନ୍ଦିର ରାସ୍ତାକୁ ଫେରିଆସିଥିଲେ। ମହିଳା ଜଣଙ୍କୁ ଅପହରଣକାରୀ ମାଡ଼ ମାରିବା ସହ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରି ମନ୍ଦିର ନିକଟରେ ଫିଙ୍ଗି ଦେଇ ପଳାଇଥିବା ବେଳେ ସ୍ଥାନୀୟ ଯୁବକ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣା ବାବଦରେ ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମାର୍କେଟ ସେପଟେ ମୁଁ ପଇସା ଉଠେଇବା ପାଇଁ ଯାଉଥିଲି। ଗୋଟେ ଗାଡ଼ିଟା ଆସି ମୋତେ ପଛପଟେ ପିଟିଦେଲା। ତାପରେ ମୋତେ ଜବରଦସ୍ତ ସେ ଗାଡ଼ିରେ ବସେଇଦେଲା। ତାପରେ ମୋତେ ହେଉଛି ଚାପଟେ ପକେଇଲା, ମୁଁ ବେହୋସ ହେଇଗଲି ପୁରା। ସେପଟେ ଆନନ୍ଦପୁର ଯୋଉ ନୂଆ ବ୍ରିଜ୍ ଅଛି, ମୋତେ ସେପଟେ ଯେତେବେଳେ ମୋ ହୋସ ଆସିଲା, ମୁଁ ଯେତେବେଳେ ବାଡ଼େଇଲି, ଯୋଉ ଡୋର ବାଡ଼େଇଲି, ମୋତେ ପୁଣି ନେଇଗଲା କୁଆଡ଼େ, ମୁଁ ଜାଣିପାରିଲିନି। ତାପରେ ସେପଟେ ଆଣିକି ମୋତେ ସେପଟେ ମୋତେ ଡୋର ଖୋଲିକି ପେଟେଇ ପଳେଇଲା।
ଆମେ ଝାଡ଼େଶ୍ୱର ମନ୍ଦିର ପାଖରେ ଆମେ ଶୁଣିତେ ପାଇଲୁ କି ଆମକୁ ଖବର ଆଇଲା କି ଗୋଟେ ଅଲ୍ଟୋ, ନାଲି ଅଲ୍ଟୋରେ ଗୋଟେ ଝିଅଟାକୁ ଜୋର ଜବରଦସ୍ତ ଏକ ନାଲି କାରରେ ତାକୁ ନେଇକି ଯାଉଥିଲେ। ଯୋଉ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ସେ ଝିଅଟି ଦୌଡ଼ିକି ଆସୁଥିଲା, ତାକୁ ଧରିକି ଆମେ ଆଣିଲୁ। ତାଙ୍କ ମୁହଁଟା ଫାଟି ଯାଇଥିଲା, ଏମିତି ଆଖି ପାଖରୁ ଫାଟି ଯାଇଥିଲା। ତାଙ୍କ ଗାଡ଼ିରୁ ପେଲି ଦେଇଥିଲେ ସିଏ। ଆଉ ଆମେ ସାଙ୍ଗେ ସାଙ୍ଗେ ଆଣିକି ତାଙ୍କୁ ମେଡ଼ିକାଲରେ। ଷ୍ଟେପନ ଗାଡ଼ି ନମ୍ବର, ନାଲି ଅଲ୍ଟୋଟେ। ଆଉ ଆମେ ତ କିଛି ଜାଣିନୁ। ତାକୁ ଧରିତେ ଆମେ ପିଲା ସବୁ ଚେଷ୍ଟା କଲୁ, ତଥାପି କିଛି ହେଇପାରିଲାନି। ସେ ସାଙ୍ଗେ ସାଙ୍ଗେ ଗାଡ଼ି ମାରିକି, ବହୁତ ଲୋକ ବି ମାର୍କେଟରେ ଆସୁଥିଲେ, ତାଙ୍କୁ ବି ଚଢ଼େଇକି ଯିବାର। ଗାଡ଼ିରେ ଜଣେ ଥିଲା, ଗୋଟେ ଟ୍ରିମରଟେ ହାତରେ ଧରିଥାନ୍ତି ସିଏ, ତାଙ୍କୁ ବୋଧେ କିଛି ଆଟାକ୍ କରିଥାନ୍ତି। ଦେଖିକି ଆମେ ତାଙ୍କୁ ମେଡ଼ିକାଲ ଆଣିକି ଇଏ କଲୁ। 48 53, ନାଲି ଅଲ୍ଟୋ।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।